ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା 3/1/2025 ଶୁକ୍ରବାର, ସପ୍ତାହ 23, ଦିବସ 6ର କାର୍ଯ୍ୟ। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ, ଭାଷା ଅଛି ଆଉ ପ୍ରସଙ୍ଗ ମୂଷିକ ରାଜା ନିଆହେଇଛି। ମୌଖିକ ଭାଷାର ବିକାଶ ହେଉଛି ଦକ୍ଷତା ବା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG2 ECL 1 4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଏଠି ସାଙ୍ଗମାନେ ପିଲାମାନଙ୍କୁ ଦେବା, ପିଲାମାନେ ଚାହିଁଲେ ମୂଷିକ ରାଜା ଗୀତଟିକୁ ଗାଇପାରିବେ, ନଚେତ୍ ଯେକୌଣସି ଏକ କବିତା ଶିକ୍ଷାର୍ଥୀମାନେ ଅଙ୍ଗଭଙ୍ଗୀ ସହ ସ୍ୱର, ଲୟ, ତାଳରେ ଆବୃତ୍ତି କରିବେ। ଯେହେତୁ ଆମେ ଯେକୌଣସି ଏକ ଗୀତ ନେବା, ତ ଏଠି ଶିକ୍ଷଣ ସାମଗ୍ରୀ କିଛି ନାହିଁ, ତ ମୂଲ୍ୟାୟନ ସୂଚୀରେ ରଖିବା, ଯେକୌଣସି ଏକ ଚିତ୍ର କରି ରଙ୍ଗ ଦେବେ। ଦ୍ୱିତୀୟ ପିରିୟଡ଼ ଭାଷା, ମୂଷିକ ରାଜା, ଡିକୋଡ଼ିଂ ଲିଖନ ଅଛି ଆମର ଦକ୍ଷତା ବା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG2 ECL 1 4.8, ଦୀର୍ଘ ଉକାର ମାତ୍ରାକୁ ଚିହ୍ନିବେ ଓ ଯୋଡ଼ି ଶବ୍ଦ ଲେଖିବେ ଓ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଅଛି ଅଭ୍ୟାସ କାର୍ଯ୍ୟ, ପୃଷ୍ଠା 140ର 1, 2, 3 କରାଇବି। ଚିତ୍ର ଦେଖି ପଢ଼ିବେ, ଦୀର୍ଘ ଉକାର ମାତ୍ରା ଲଗାଇ ଲେଖିବେ ଓ ପଢ଼ିବେ, ଦୀର୍ଘ ଉକାର ମାତ୍ରା ତଳେ ଗାର ଦେବେ। ଶିକ୍ଷଣ ସାମଗ୍ରୀ ଅଛି ଦୀର୍ଘ ଉକାର ମାତ୍ରାଯୁକ୍ତ ଶବ୍ଦ ଚାର୍ଟ ଏବଂ ମୂଲ୍ୟାୟନ ସୂଚୀ ଅଛି ଦୀର୍ଘ ଉକାର ମାତ୍ରା ଲଗାଇ ପଢ଼। ଏପରି ଲେଖାଯାଇଥିବ ମଳା, ପିଲାମାନେ ଦୀର୍ଘ ଉକାର ଦେଇ ମୂଳା ବୋଲି ଲେଖିବେ, ତରି, ତୁରି। ବର୍ତ୍ତମାନ ଭାଷା କାର୍ଯ୍ୟ ପୁସ୍ତିକାର ମାନ ନିର୍ଦ୍ଧାରଣ ଅଛି। ଯେହେତୁ ଇଏ ହେଉଛି ଡେ 6, ତେଣୁ ଷଷ୍ଠ ଦିବସରେ ମାନ ନିର୍ଦ୍ଧାରଣ, ଯେଉଁଟାକି ଆମର ଭାଷା କାର୍ଯ୍ୟ ପୁସ୍ତିକା ଅଲରେଡ଼ି ମାନ ନିର୍ଦ୍ଧାରଣ ହିସାବରେ ହିଁ ଡିଜାଇନ୍ ହୋଇଯାଇଛି। ସପ୍ତାହ 23, ଦିବସ 6, ଆମେ ତା'ର ଦକ୍ଷତା ସେଇ ଡିକୋଡ଼ିଂ ଲିଖନ ଅଛି ଏବଂ DG2 ECL 1 4.8 ଅଛି ଆମର ଶିକ୍ଷଣ ଫଳାଫଳ, ମାତ୍ରା ଯୋଡ଼ି ଶବ୍ଦ ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ସପ୍ତାହ 23, ଦିବସ 6ର ମାନ ନିର୍ଦ୍ଧାରଣ, 1, 3, 4 ନମ୍ବର କାର୍ଯ୍ୟକୁ କରାଇବି। ଭାଷା କାର୍ଯ୍ୟ ପୁସ୍ତିକା କାର୍ଯ୍ୟଫର୍ଦ୍ଦ, ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 23, ଦିବସ 6ର କାର୍ଯ୍ୟ ମୂଲ୍ୟାୟନ ସୂଚୀରେ ଦେବା ଶବ୍ଦ ପଢ଼, ଗଢ଼ ଓ ଲେଖ। ଯେପରି ଭା, ଭାରେ ଗୋଟିଏ ଶବ୍ଦ ଲେଖିବେ, ପୋ ଡେସ୍ ପୋରେ ଗୋଟିଏ ଶବ୍ଦ ଲେଖିବେ। ତୃତୀୟ ପିରିୟଡ଼ ଅଛି ସେହି ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 23, ଦିବସ 6, ଦକ୍ଷତା ଅଛି ବା ଉଦ୍ଦେଶ୍ୟ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ ଅଛି DG2 ECL 1 4.8, ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ପଢ଼ିବାକୁ ଦିଆଯିବ କୋଳି, ଗୟା, ଗୋଲାପ, ଯେଉଁଟାକି ସପ୍ତାହ 23, ଦିବସ 6, ପୃଷ୍ଠା 78ର 3 ନମ୍ବର କାର୍ଯ୍ୟ। ଶିକ୍ଷଣ ସାମଗ୍ରୀ ଅଛି ଶବ୍ଦ କାର୍ଡ଼। ମୂଲ୍ୟାୟନ ସୂଚୀରେ କିଛି ଦେବା ଲେଖିବା ପାଇଁ, ଯେପରିକି ଗୋଲାପ, ଝୋଟି, ଯୁଗ। ଚତୁର୍ଥ ପିରିୟଡ଼ ଅଛି ଗଣିତର କଂକ୍ରିଟ ଷ୍ଟେଜ୍, ଗଣିତ କାର୍ଯ୍ୟ ପୁସ୍ତିକା ନେଇଛେ। ସପ୍ତାହ 23, ଦିବସ 6, ପୃଷ୍ଠା 73ର 2 ନମ୍ବର ଏବଂ 74ର 1 ନମ୍ବର କରାଇବା। ଯୋଗଫଳ ନିର୍ଣ୍ଣୟ DG3 ILM 4.14 ଅଛି ଆମର ଶିକ୍ଷଣ ଫଳାଫଳ, 18 ମଧ୍ୟରେ ଯୋଗଫଳ ହେଲା ପରି ଦୁଇଟି ସଂଖ୍ୟାର ଯୋଗ କରିବେ। ଯେହେତୁ ଆମେ କଂକ୍ରିଟ ଷ୍ଟେଜ୍ ନେଇଛେ, ତ ସ୍ଥୂଳ ବସ୍ତୁ ବ୍ୟବହାର କରିବା। କାଠି ସାହାଯ୍ୟରେ ଯୋଗ କରାଇବି, ପୃଷ୍ଠା 73ର 2 ନମ୍ବର ଏବଂ ପୃଷ୍ଠା 74ର 1 ନମ୍ବର। ଶିକ୍ଷଣ ସାମଗ୍ରୀ କାଠି, ଯୋଗ କର ବୋଲି ଏହିପରି କିଛି ମୂଲ୍ୟାୟନ କାର୍ଯ୍ୟ ଦେବା। ମୂଲ୍ୟାୟନ ସୂଚୀରେ 11 ପ୍ଲସ୍ 7 ଆଉ 12 ପ୍ଲସ୍ 4। ପଞ୍ଚମ ପିରିୟଡ଼ ଅଛି ଗଣିତ ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 23, ଦିବସ 6ର କାର୍ଯ୍ୟ। ଦକ୍ଷତା ଉଦ୍ଦେଶ୍ୟ ସେଇ ଯୋଗଫଳ ନିର୍ଣ୍ଣୟ ଅଛି ଏବଂ DG3 ILM 4.14, 18 ମଧ୍ୟରେ ଯୋଗଫଳ ହେଲା ପରି ଦୁଇଟି ସଂଖ୍ୟାର ଯୋଗ କରିବେ। ଏଠି ଆମେ ସ୍ଥୂଳ ବସ୍ତୁ ବ୍ୟବହାର କରିବା ନାହିଁ, ଯେହେତୁ ଚିତ୍ରିତ ଉପସ୍ଥାପନା ଅଛି ଆଉ ଅମୂର୍ତ୍ତ ପର୍ଯ୍ୟାୟ ଅଛି। ଶିକ୍ଷଣ କାର୍ଯ୍ୟ ନେଇଛେ, ଏପରି ଚିତ୍ର କରିବା, ଗୋଲ ଦେବା, ଚାରୋଟି ଗୋଲ ଅଛି, ପ୍ଲସ୍ ଚାରୋଟି ଗୋଲ ସମାନ ଚିହ୍ନ ଡେସ୍ଟି ଗୋଲ। ସପ୍ତାହ 23, ଦିବସ 6, ପୃଷ୍ଠା 73ର 1 ନମ୍ବର କରାଇବି। ସେଥିପାଇଁ କାର୍ଯ୍ୟଫର୍ଦ୍ଦ ମୂଲ୍ୟାୟନ ସୂଚୀରେ ଖାଲି କୋଠରୀ ପୂରଣ କର, ଏହିପରି ଚିତ୍ର ଦେବା, ଦୁଇଟି ଫୁଲ ପ୍ଲସ୍ ତିନୋଟି ଫୁଲ ସମାନ ଚିହ୍ନ ଡେସ୍ଟି ଫୁଲ। ଆଉ ଅଛି ଆହୁରି ଗୋଟିଏ ଶିକ୍ଷଣ କାର୍ଯ୍ୟ ଅଛି ସପ୍ତାହ 23, ଦିବସ 6, ପୃଷ୍ଠା 73ର 3 ନମ୍ବର ଏବଂ ପୃଷ୍ଠା 74ର 2 ନମ୍ବର କରାଇବି। ଷଷ୍ଠ ପିରିୟଡ଼ ପରିବେଶ, ମୂଷିକ ରାଜା, ପର୍ବପର୍ବାଣୀର ଧାରଣା, ନିଜ ଅଞ୍ଚଳର ପର୍ବପର୍ବାଣୀ ବିଷୟରେ ଜାଣିବେ। ଶିକ୍ଷଣ କାର୍ଯ୍ୟ ଅଛି ନିଜ ଅଞ୍ଚଳରେ ହେଉଥିବା ପର୍ବପର୍ବାଣୀ ଓ ଏଥିରେ ବ୍ୟବହୃତ ପୋଷାକ ଏବଂ ଖାଦ୍ୟର ତାଲିକା ପ୍ରସ୍ତୁତ କରିବେ।
ଶିକ୍ଷଣ ସାମଗ୍ରୀ ପର୍ବପର୍ବାଣୀର ଚିତ୍ର ଏବଂ ମୂଲ୍ୟାୟନ ସୂଚୀରେ ଅଛି ରଜ ପର୍ବରେ କି କି ଖାଦ୍ୟ ପ୍ରସ୍ତୁତ ହୁଏ କୁହ। ସପ୍ତମ ପିରିୟଡ଼ ଅଛି କାଗଜରୁ ଆକୃତି ତିଆରି କରିବା। ଦକ୍ଷତା ଅଛି ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ। ଶିକ୍ଷଣ ଫଳାଫଳ ଅଛି DG 1 HW 4.18ର କ, ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ ନିର୍ଭୁଲ ଭାବେ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ନିଜ ନିଜ ମୁଣ୍ଡ ପାଇଁ ଗୋଟିଏ କାଗଜ ପଟି ତିଆର କରିବେ। ଶିକ୍ଷଣ ସାମଗ୍ରୀ କାଗଜ। ମୂଲ୍ୟାୟନ ସୂଚୀରେ ସାଙ୍ଗସାଥୀଙ୍କୁ ସହଯୋଗ କରି କାଗଜ ପଟି ତିଆରି କରିବେ। ସାଙ୍ଗମାନେ, ପ୍ରଥମ ଶ୍ରେଣୀର ଆମର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଇଏ ହେଉଛି ଆମର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ମୁଁ ଆପଣଙ୍କୁ ପୃଷ୍ଠାଟିକୁ ଦେଖାଇ ଦେଉଛି, ଆପଣ ଚାହିଁଲେ ପୃଷ୍ଠାଟିର ସ୍କ୍ରିନସଟ୍ ନେଇପାରିବେ। ଦେଖନ୍ତୁ, ଆରମ୍ଭ କରିବା। ଶ୍ରେଣୀ ଦ୍ୱିତୀୟ, ପିରିୟଡ଼ ପ୍ରଥମ, ବିଷୟ ହେଉଛି ଭାଷା, ସ୍ୱାଧୀନତା ଦିବସ। ପ୍ରସଙ୍ଗ ହେଉଛି ଦକ୍ଷତା ଅଛି ମୌଖିକ ଭାଷାର ବିକାଶ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.5ର ଗ, ସ୍ୱାଧୀନତା ଦିବସର ପ୍ରଥମ ଅନୁଚ୍ଛେଦର ସ୍ୱାଧୀନ ପଠନ କରାଇବି ବା କରିବେ। ଶିକ୍ଷଣ କାର୍ଯ୍ୟ ଅଛି ସ୍ୱାଧୀନତା ଦିବସ ପାଠଟିର ପ୍ରଥମ ଅନୁଚ୍ଛେଦଟିର ସ୍ୱାଧୀନ ପଠନ କରାଇବି ଓ ଆବଶ୍ୟକ ସ୍ଥଳେ ସହଯୋଗ କରିବି। ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ। ମୂଲ୍ୟାୟନ ଅଛି ସବୁ ପିଲା କେତେଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ମାନେ ସେଇ ପାଠଟିକୁ, ସେଇ ଅନୁଚ୍ଛେଦଟିକୁ ପଢ଼ିଲା ପରେ ସେଇ ଅନୁଚ୍ଛେଦରେ ଥିବା କିଛି ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପିଲାଙ୍କୁ ଦିଆଯିବ ମୂଲ୍ୟାୟନ ସୂଚୀରେ। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ ଅଛି ଭାଷା, ଖୁସିରେ ଫେରିଲା ଗାଈ, ଯେଉଁଟାକି ଆମର ଭାଷା କାର୍ଯ୍ୟ ପୁସ୍ତିକାରେ ଅଛି। ଡିକୋଡ଼ିଂ, ଲିଖନ ଓ ପଠନ ଦକ୍ଷତାର ଅଭିବୃଦ୍ଧି ହେବ। ଆମର ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.5ର ଗ, ପ୍ରସଙ୍ଗକୁ ପଢ଼ି ସେ ବିଷୟରେ କହିବେ ଓ ପ୍ରଶ୍ନର ଉତ୍ତର ଦେବେ। ପଢ଼ିଲା ଗାଈକୁ ପଢ଼ାଇବି, ପଢ଼ିବାକୁ କହିବା ସହ ପ୍ରଶ୍ନର ଉତ୍ତର କରାଇବି, ଶ୍ରୁତ ଲେଖନ ଡାକିବି, ପଢ଼ିବାକୁ ଦେବି। ଆମର ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ ବା ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 23 ଦିବସ 6ର କାର୍ଯ୍ୟ। ମୂଲ୍ୟାୟନ ସୂଚୀରେ ପଢ଼ିବାକୁ ଦେବା, ବାରମଜା ଖାଇବା, ମନ କଥା ଗାଇବା। ତୃତୀୟ ପିରିୟଡ଼ ଭାଷା, ସ୍ୱାଧୀନତା ଦିବସ, ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 5.5ର ଗ, ପାଠଟିକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଅଭ୍ୟାସ କାର୍ଯ୍ୟ 4, ପ୍ରଶ୍ନ ଉଁ ଚ ଛ ଜ, ପୃଷ୍ଠା 163ର କାର୍ଯ୍ୟକୁ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ, ପ୍ରଶ୍ନ ଫର୍ଦ। ମୂଲ୍ୟାୟନ ସୂଚୀରେ ଅଛି 4 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ବର୍ତ୍ତମାନ ଚତୁର୍ଥ ପିରିୟଡ଼ ଅଛି ଗଣିତର କଂକ୍ରିଟ ଷ୍ଟେଜ୍, ଟଙ୍କା ପଇସାର ଦିଆନିଆ କରିବେ। ଟଙ୍କା ପଇସାର ଧାରଣା ଅଛି ଦକ୍ଷତା ଆଉ ଶିକ୍ଷଣ ଫଳାଫଳ ଅଛି DG 3 ILM 5.20, ଟଙ୍କା ପଇସାର ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଅଭ୍ୟାସ କାର୍ଯ୍ୟ 7 ନମ୍ବର, କ ଖ ଗ ଘ ଙ କାର୍ଯ୍ୟଗୁଡ଼ିକୁ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପ୍ରଶ୍ନ ଫର୍ଦ, ଖେଳନା ନୋଟ୍ ଓ ମୁଦ୍ରା। ସୀତା ପାଖରେ 6ଟି 2 ଟଙ୍କିଆ ନୋଟ୍ ଓ 5ଟି 5 ଟଙ୍କିଆ ନୋଟ୍ ଥିଲା, ତେବେ ମୋଟ କେତେ ଟଙ୍କା ଥିଲା? ମୂଲ୍ୟାୟନ ସୂଚୀରେ ଏହି କାର୍ଯ୍ୟ ଦେବା। ପଞ୍ଚମ ପିରିୟଡ଼ ଅଛି ଗଣିତ। ଗଣିତ କାର୍ଯ୍ୟ ପୁସ୍ତିକା ଅଛି ଆମର। ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 23 ଦିବସ 6ର କାର୍ଯ୍ୟ କରାଇବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ଅଛି ଏବଂ ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ସପ୍ତାହ 23 ଦିବସ 6 ପୃଷ୍ଠା 146ର କାର୍ଯ୍ୟଫର୍ଦ୍ଦଟିକୁ କରାଇବି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ଗୋଟିଏ ପେନସିଲର ଦାମ 5 ଟଙ୍କା, କଲମର ଦାମ 7 ଟଙ୍କା, 2ଟି ପେନସିଲ ଓ 3ଟି କଲମର ଦାମ ମିଶି କେତେ ଟଙ୍କା ହେବ? ବର୍ତ୍ତମାନ ଆମର ଷଷ୍ଠ ପିରିୟଡ଼ ଅଛି ପରିବେଶ, ଜାତୀୟ ପତାକାର ଧାରଣା। ଶିକ୍ଷଣ ଫଳାଫଳ ଅଛି ଜାତୀୟ ପତାକା ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ସବୁ ଦେଶର ପତାକା ଥାଏ ଓ କାହିଁକି ଥାଏ ସେ ବିଷୟରେ ଖୋଲା ଆଲୋଚନା କରାଇବି। ଶିକ୍ଷଣ ସାମଗ୍ରୀ ଅଛି ଜାତୀୟ ପତାକାର ଚିତ୍ର। ମୂଲ୍ୟାୟନ ସୂଚୀରେ ପିଲାଙ୍କୁ କିଛି ପ୍ରଶ୍ନ ପଚାରିବା, ଯେମିତିକି ଆମ ଦେଶରେ ଜାତୀୟ ପତାକା କାହିଁକି ଥାଏ କହିବେ। ବ୍ୟକ୍ତିଗତ ଭାବେ କହିବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବା। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, କଳା ଶିକ୍ଷା, ରଚନା ଓ କଳ୍ପନା ଶକ୍ତିର ବିକାଶ। HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଏବଂ ଆମର ଶିକ୍ଷଣ କାର୍ଯ୍ୟ ଅଛି କଳାପଟାରେ ଭେଣ୍ଡିର ଚିତ୍ର କରିବି ଓ ପିଲାଙ୍କୁ ନିଜ ଖାତାରେ କରି ରଙ୍ଗ ଦେବାକୁ କହିବି। ରଙ୍ଗ ଅଛି ଆମର ଶିକ୍ଷଣ ସାମଗ୍ରୀ, ଭେଣ୍ଡି ଚିତ୍ରରେ ରଙ୍ଗ ଦେବେ ମୂଲ୍ୟାୟନ ସୂଚୀରେ। ଏହିପରି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।